ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରେ ମୋର ଇଚ୍ଛା ହେଲା ଯେ ଟିକେ ଏନାକୁ ମେହେନ୍ଦି କରିବା ପାଇଁ। ମୁଁ ରଜରେ ମେହେନ୍ଦି କରିପାରି ନାହିଁ ଆଗରୁ। ସମୟ ବ୍ୟସ୍ତତା ଭିତରେ ପିଲା କଥା ସବୁ ବୁଝୁ ବୁଝୁ ଟାଇମ୍ ପଳାଏ। ଆଉ ମେହେନ୍ଦି ପାଇଁ ତ ଟାଇମ୍ ଦରକାର ନା, କିଛି ସମୟ ଲାଗେ ମେହେନ୍ଦି ବନାଇବା ପାଇଁ। ଆଉ ଏଠି ମୁଁ ସବୁ ରୋଷେଇବାସ ସାରି ନେଇଛି। ସାରିକିରି ମୁଁ ଏବେ ମେହେନ୍ଦି କରିବାକୁ ବସିଛି। ଆଉ ମେହେନ୍ଦି କରିସାରିଲା ପରେ ମୁଁ ରିଦୁକୁ ମଧ୍ୟ ଖୁଆଇବି, ସେ ଖାଇନାହିଁ। ଆଉ ଏଠି ମେହେନ୍ଦି କରୁଛି। ମେହେନ୍ଦି କଲାବେଳେ, ମେହେନ୍ଦି ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତେ ଲଗାଇବା ପାଇଁ ବହୁତ ଭଲ ପାଆନ୍ତି। ସେ ବିବାହିତ ହେଉ କି ଅବିବାହିତ ହେଉ, ଏମିତି କୌଣସି ଝିଅ ନାହିଁ ଯେ ସେ ମେହେନ୍ଦି ଲଗେଇବନି। ସମସ୍ତଙ୍କର ପସନ୍ଦ। ଆଉ ମୁଁ ପ୍ରାୟତଃ 5 ଇୟର୍ସ ହୋଇଗଲାଣି ମେହେନ୍ଦି ଲଗାଇବା ପୁରା ଭୁଲିଗଲାଣି। ଯେବେଠୁ ମ୍ୟାରେଜ୍ ହୋଇଛି ତ ମେହେନ୍ଦି ମୁଁ ଲଗାଇ ପାରେନି। ପିଲାବେଳେ ମୋର ମନେ ଅଛି, ମୁଁ ବହୁତ ମୋ ହାତରେ ମେହେନ୍ଦି କେତେବେଳେ ଛାଡ଼ି ନଥାଏ, ସବୁବେଳେ ମୋ ହାତରେ ମେହେନ୍ଦି ଆଭେଲେବୁଲ୍ ଥାଏ। ଆଉ କେବଳ ମୁଁ ଯେତେବେଳେ 10th exam ଦେଲି, ସେତେବେଳେ ମୋତେ ସାର୍ ପାଟି କଲେ, କହିଲେ, "ତୁ ମେହେନ୍ଦି ସବୁବେଳେ ଲଗେଇକି ଆସୁଛୁ, ମେହେନ୍ଦି ପାଇଁ ତ ବହୁତ ଟାଇମ୍ ଦେଉଥିବୁ, ଆଉ ପାଠ କେତେବେଳେ ପଢ଼ୁଛୁ?" ତ ସେଇ ଟାଇମ୍ରେ ମୁଁ ଟିକେ ମେହେନ୍ଦି ଲଗାଇବା ବନ୍ଦ କରିଦେଇଥିଲି। ଆଉ ତାପରେ ଯେତେବେଳେ ଆମର କଲେଜ ଗଲୁ, ତ କଲେଜ ମୋର ଥିଲା SCS college ପୁରୀରେ। ତ ପୁରୀରେ ଆମମାନଙ୍କର ଫ୍ରେଣ୍ଡସିପ୍, ନୂଆ ନୂଆ ଫ୍ରେଣ୍ଡସିପ୍ ହେଇଯାଇଥିଲା। ଆଉ ଆମେମାନେ କ'ଣ କରୁନା, ଆମର ଟ୍ରେନରେ ଟ୍ରାଭେଲିଂ ଥାଏ, ଆମେ ଟ୍ରେନରେ ଯିବା ଆସିବା କରୁ ସାକ୍ଷୀଗୋପାଳରୁ ପୁରୀ ପୁରା ଟ୍ରେନରେ। ଆଉ ଆମ କ୍ଲାସ୍ ଟାଇମ୍କୁ ଟ୍ରେନ୍ ଟାଇମ୍ ମାନେ ସେତେଟା ଗ୍ୟାପ୍ ବହୁତ ରହିଯାଏ, ଯାହାହେଲେ ଘଣ୍ଟେ ଖଣ୍ଡେ ଗ୍ୟାପ୍ ଥାଏ। ତ ଆମେ ସେ ଘଣ୍ଟାଟେ ବସିକି କ'ଣ କରିବୁ, ପୁରା ବୋରିଂ ଲାଗେ। ଆଉ ସେତେବେଳେ ତ ଫୋନ୍ ଫୋନ୍ ଏତେ ନଥିଲା। ତ ଆମେ କ'ଣ କରିବୁ, କ'ଣ କରିକି ଆମ ବ୍ୟାଗ୍ରେ ଗୋଟେ ଗୋଟେ ମେହେନ୍ଦି ପ୍ୟାକେଟ୍ ପଡ଼ିଥାଏ। ଆମେମାନେ କ'ଣ କରୁନା, ଯେତେବେଳେ ଟାଇମ୍ ମିଳେ, ଗଣେଶ ପୂଜା, ସରସ୍ୱତୀ ପୂଜା ହେଉ କିମ୍ବା ଯେକୌଣସି ଅକେଜନ୍ ହେଉ ବା ଯାହା ବି ଏମିତି ଖାଲି ଟାଇମ୍ରେ ଆମେମାନେ ବସିକିରି ଆମ ମେହେନ୍ଦି ଷ୍ଟାର୍ଟ ହେଇଯାଉ। ଜୟନ୍ତୀ, ଇପ୍ସିତା, ମୁଁ ଆଉ ରାୟ, ସୁମା, ସମସ୍ତେ, ପ୍ରାୟ ସମସ୍ତଙ୍କ ହାତରେ ମେହେନ୍ଦି ପୁରା ଲାଗେ। ଆଉ ପୁରା ଆମର ଇଏ ହେଇଯାଏ, ଆଉ ପୁରା ମଜିଯାଉ ଆମେ ପୁରା ମେହେନ୍ଦିରେ, ଏନ୍ଜୟ ବହୁତ କରୁ। ମ୍ୟାରେଜ୍ ପରେ ତ ମୁଁ ଏତେ ଆଉ କାହା କଣ୍ଟାକ୍ଟରେ ରହିପାରିନି। ତଥାପି ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ତାହେଲେ ନିଶ୍ଚିତ ସେମାନେ ମନେ ପକାଇବେ ଏ କଥାକୁ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ ଆଉ ମୋ କଥା ମନେ ଅଛି କି ନାହିଁ, ଆଉ ମୋ ମଜା ମସ୍ତି ସବୁ ମନେ ପଡ଼ୁଛି କି ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତେବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବ। ମୁଁ ତ ବହୁତ ମିସ୍ କରୁଛି ସେଇ ଦିନ, ଆଉ ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ଏବେ ତ କାହା କଣ୍ଟାକ୍ଟରେ ବେଶୀ ରହିପାରୁନି, କେବଳ ଇପ୍ସିତା, ନୀଲମ ଆଉ ମଝିରେ ମଝିରେ ତୁଳସୀକୁ ଫୋନ୍ କରେ, ବାସ୍ ସେତିକି। ଆଉ ଜୟନ୍ତୀ ଫୟନ୍ତୀ ମାନେ କାହା ସହିତ ମୋର ବେଶୀ କଣ୍ଟାକ୍ଟ ନାହିଁ, କାରଣ ସମସ୍ତଙ୍କ ଲାଇଫ୍ରେ ସମସ୍ତେ ବିଜି ଅଛନ୍ତି। ଆଉ କ'ଣ କହିବି, ଯଦି ମୋ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିଛ, ନ କରିଛ, ତାହେଲେ ନିଶ୍ଚିନ୍ତ କରିଦିଅନ୍ତୁ। ଯଦି କରିଛ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ କହିବ, ତୁମମାନଙ୍କର ଆମର ସେ ମେହେନ୍ଦି କଥା ମନେ ଅଛି କି ନାହିଁ, ତୁମମାନଙ୍କର ମନେ ପଡ଼େ କି ନାହିଁ ମେହେନ୍ଦି ଲଗାଇଲା ବେଳେ। ମୋର ବହୁତ ମନେ ପଡ଼େ। ଆଉ ମୋ ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି, ମୋତେ ମଧ୍ୟ ସିଓର କହିବେ। ଆଉ ମୋ ଅଭ୍ୟାସ ପୁରା ଛାଡ଼ିଗଲାଣି, ପ୍ରାକ୍ଟିସ୍ ନାହିଁ ଆଉ। 5-6 ବର୍ଷ, 5 ବର୍ଷ ହେଇଯିବ, ବେଶୀ ମେହେନ୍ଦି ଲଗେଇବା ହେଉନି, କେତେବେଳେ କେମିତିକା। ଆଉ ଯେତେବେଳେ ସବୁ ପର୍ବପର୍ବାଣି ଆସେ ତ ନିଶ୍ଚିତ ମନେ ପଡ଼େ। ଆଉ କିନ୍ତୁ ସମୟ ଅଭାବ, ବ୍ୟସ୍ତବହୁଳତା ଲାଇଫ୍ ଭିତରୁ ଟାଇମ୍ ନିଜ ପାଇଁ କାଢ଼ି ହୁଏନି। ଆଉ ସେଥିପାଇଁ ମୁଁ କେମିତି ଲାଗୁଛି ମୋ ମେହେନ୍ଦି ନିଶ୍ଚିତ ଜଣାଇବେ, ଡିଜାଇନଟା ଭଲ ଲାଗୁଛି କି ନାହିଁ, କେମିତି ଲାଗୁଛି। ଆବ କ'ଣ ଖାଇବ? ଆଜି ରଜ ସଂକ୍ରାନ୍ତି ଥିଲା, ତ ମୁଁ ଆଜି ବନାଇଥିଲି ଅରୁଆ ଭାତ, ଡାଲି, ଜହ୍ନି ଆଳୁ ପୋସ୍ତ, ବାଇଗଣ, ଦହି ଭେଣ୍ଡି ଆଉ ପାମ୍ପଡ଼। ଏବେ ରିଦୁକୁ ମୁଁ ଖୁଆଇ ନେବି। ରିଦୁ ବି ହଇରାଣ କରୁଥିଲା ମଝିରେ ଟିକେ ଆସିକିରି, ଆଉ ଏବେ ଖାଇବ।
ମୋ ମେହେନ୍ଦି ଲଗେଇବା ସରିଗଲାଣି, ଏବେ ତାକୁ ଖୁଆଇ ଦେଉଛି। ସେ।